ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜିଠାରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ପାଇବାର ସମ୍ଭାବନା ଅଛି। ତାମାନେ ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଯିବ, ସ୍ପେସିଆଲି ଆଜି ରାତି ପାଖରୁ। ଆଉ ଏମିତି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଯେଉଁଥିପାଇଁ କି ପାଖାପାଖି 10ରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଭୋର ବେଳା ଆଉ ରାତି ବେଳା ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡାର ପରିମାଣ ରହିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଘନ କୁହୁଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଆମ ଓଡ଼ିଶାର ନର୍ମାଲ ଟେମ୍ପରେଚର ଆସିଯାଇଥିଲା, ପାଖାପାଖି ଥଣ୍ଡାର ପରିମାଣ କମିଯାଇଥିଲା, ଗରମ ତାତି ମଧ୍ୟ ହାଲକା ଅନୁଭବ ହେଉଥିଲା। କିନ୍ତୁ ବର୍ତ୍ତମାନ ଆଜିଠାରୁ ହିଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପୁଣି ନର୍ଥ ସାଇଡ଼୍ରୁ ୱିଣ୍ଡ ଫ୍ଲୋ ହେବ, ଯାହାକି ଉତ୍ତର ଦିଗରୁ ପବନ ବହିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ଆହୁରି ବୃଦ୍ଧି ପାଇଯିବ। ଅଲରେଡ଼ି ଆପଣମାନେ ଦେଖିବା ପାଇଁ ପାଉଥିବେ, ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହାଲକା ଥଣ୍ଡା ପବନ ଦେଉଛି। ଉତ୍ତର ଆଡ଼ୁ ମଧ୍ୟ ପବନ ବହିବା ଆରମ୍ଭ ହେଲାଣି। କିନ୍ତୁ ଗତ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ପାଇଥିବେ କି ପଶ୍ଚିମା ପବନ ଦେଉଥିଲା, ଯେଉଁଥିପାଇଁ କି ରାତିର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ତାମାନେ ଥଣ୍ଡାର ପରିମାଣ ଟିକେ କମିଥିଲା। ଆଉ ଆଜିଠାରୁ ପୁଣି, ଆଜି ସ୍ପେଶାଲି ରାତିଠାରୁ ପାରଦ ହଠାତ୍ ପୁଣି ତଳକୁ ଖସିବାର ସମ୍ଭାବନା ଅଛି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ଅଛି। ଆଉ ଯାହା କିଛି ଆକଳନ ଲଗାଯାଉଛି, ଆଜିଠାରୁ ଯେତେବେଳେ ଥଣ୍ଡାର ପରିମାଣ ଅଧିକ ବୃଦ୍ଧି ହେବ ଆଉ ସ୍ପେଶିଆଲି ଆସନ୍ତାକାଲି ସବୁଠୁ ଅଧିକ ଥଣ୍ଡା ରହିବ। ଆସନ୍ତାକାଲି ପାଖାପାଖି ଫୁଲବାଣୀର ତାପମାତ୍ରା, ଯାହାକି ବର୍ତ୍ତମାନ ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଛି, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ମଧ୍ୟ ସମ୍ଭାବନା ଅଛି। ଏ ବର୍ଷର ରେକର୍ଡ ମଧ୍ୟ ସୃଷ୍ଟି ହୋଇପାରେ, ଏତେ ମାତ୍ରାରେ ଥଣ୍ଡା ପଡ଼ିପାରେ। ଓକେ, ତା ଛଡ଼ା ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ଅଧିକ ଥଣ୍ଡା ପଡ଼ିବ ବୋଲି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ଛଡ଼ା ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବାର ସମ୍ଭାବନା ଅଛି। ସେମିତି ଆଉ କିଛି ଜିଲ୍ଲାମାନଙ୍କରେ ଥଣ୍ଡା ସହିତ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ଅଛି, ମଧ୍ୟମରୁ ଘନ କୁହୁଡ଼ି ପଡ଼ିପାରେ। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର କିଛି କିଛି ଏରିଆ ମାନଙ୍କରେ କୁହୁଡ଼ି ପଡ଼ିପାରେ। ଆଉ କିଛି ଏରିଆ ମାନଙ୍କରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି, ସ୍ପେଶିଆଲି ରାତି ସମୟରେ, ସନ୍ଧ୍ୟା ପାଖରୁ ନେଇକି ପରଦିନ ରାତି ପର୍ଯ୍ୟନ୍ତ। ତା ଛଡ଼ା ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ଅଧିକ ମାତ୍ରାରେ ଥଣ୍ଡା ପଡ଼ିବା ପାଇଁ, ଯାହା କିଛି ମୁଁ ପ୍ରଥମେ କହିଲି ଯେଉଁ ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାଗୁଡ଼ିକରେ ରହୁଥିବା ଜନସାଧାରଣମାନଙ୍କୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ପରାମର୍ଶ ଦିଆଯାଇଛି କି ସକାଳୁ ବେଳା, ମାନେ ଭୋର ବେଳା ଆଉ ସନ୍ଧ୍ୟା ପରେ କିମ୍ବା ରାତିରେ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏତେ ମାତ୍ରାରେ ଥଣ୍ଡା ପଡ଼ିବ, ଦେହ ହଠାତ୍ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଘନ କୁହୁଡ଼ି ସମୟରେ ମଧ୍ୟ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ପେଶିଆଲି ନିହାତି ସଚେତନ ରୁହନ୍ତୁ। ଅକସ୍ମାତ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କ ସଚେତନ ହେଇକି ଗାଡ଼ି ଚଲାନ୍ତୁ, ସ୍ଲୋ ଡ୍ରାଇଭ୍ କରନ୍ତୁ। ତା ଛଡ଼ା ଜାଣିବା କି ଆଗକୁ ବର୍ଷାର ସମ୍ଭାବନା କେବେ ସୁଦ୍ଧା ଅଛି। ଦେଖନ୍ତୁ, ଯାହା କିଛି ଆଇଏମ୍ଡିର ରିପୋର୍ଟ ବର୍ତ୍ତମାନ ମୁଁ ଦେଖୁଥିଲି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଅଛି କି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ସ୍ପେଶିଆଲି ଇଷ୍ଟର୍ଣ୍ଣ ସାଇଡ଼୍ରେ ବା ଆମ ଓଡ଼ିଶା ପାଖାପାଖି କୌଣସି ବି ସେମିତି ଆକ୍ଟିଭିଟିଜ୍ ନାହିଁ। ସି ସର୍ଫେସ୍ରେ ହେଉ କିମ୍ବା ୱେଦରରେ କୌଣସି ଚେଞ୍ଜେସ୍ ଦେଖିବା ପାଇଁ ମିଳିବନି। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଟିକେ ୱିଣ୍ଡ ଫ୍ଲୋ ହେବ ନର୍ଥ ସାଇଡ଼୍ରୁ, ତାମାନେ ଅଧିକ ଥଣ୍ଡାର ପରିମାଣ ବଢ଼ିବ। ପରେ ପରେ ଏଜ୍ ୟୁଜୁଆଲ୍ ଟେମ୍ପରେଚରରେ ଟିକେ ବୃଦ୍ଧି ଘଟିବ, ତାମାନେ ପାରଦ ଉପରକୁ ଉଠିବ, ହାଲକା ଥଣ୍ଡାର ପରିମାଣ କମିବ। ଗରମ ସେତେ ମାତ୍ରାରେ ପଡ଼ିବନି, ଥଣ୍ଡାର ପରିମାଣ କମିବ। କିନ୍ତୁ ବର୍ଷା ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ। ଆଉ ଯଦି କିଛି ୱେଦର ଚେଞ୍ଜେସ୍ ଆସେ, କୌଣସି ଲେଟେଷ୍ଟ ଅପଡ଼େଟ୍ ଆସେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆମ ଓଡ଼ିଶାରେ ଯଦି ଆଗକୁ ବର୍ଷାର ସମ୍ଭାବନା ଥିବ, ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।